ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କରୋନା ପାଇଁ ଅତିରିକ୍ତ 5 ଲକ୍ଷ ଲୋକଙ୍କୁ ଟଙ୍କିକିଆ ଚାଉଳ, କେଉଁ ଜିଲ୍ଲାରେ କେତେ? ରାଜ୍ୟରେ କରୋନା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 5 ଲକ୍ଷ ଗରିବ ହିତାଧିକାରୀଙ୍କୁ ସାମିଲ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ହିତାଧିକାରୀମାନେ ମାସିକ 1 ଟଙ୍କା କିଲୋ ଦରରେ ମୁଣ୍ଡ ପିଛା 5 କିଲୋ ଚାଉଳ ପାଇବେ। ଏପ୍ରିଲ ମାସରୁ ଏହି ରାସନ ସାମଗ୍ରୀ ସେମାନଙ୍କୁ ମିଳିବ। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର 5 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆବଣ୍ଟିତ ହେବାକୁ ଥିବା 5 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ସର୍ବାଧିକ ହିତାଧିକାରୀ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ସବୁଠୁ କମ୍ ବୌଦ୍ଧ ଜିଲ୍ଲାରେ ଅଛନ୍ତି। ନମ୍ବର 2, ଖାଲି ତାଳି ମାରିଲେ କିଛି ହେବନି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସମାଲୋଚନା କରିଛନ୍ତି। ଏଥିସହ ସେ କହିଛନ୍ତି, ଦେଶର ଅର୍ଥନୀତିରେ ସୁଧାର ଆଣିବା ପାଇଁ ତୁରନ୍ତ କିଛି ପଦକ୍ଷେପ ନେବା ଦରକାର। ସରକାର କରୋନା ଭଳି ସ୍ଥିତିରେ ବଡ଼ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିବା ଦରକାର ବୋଲି ସେ କହିଛନ୍ତି। ସେ କରୋନା କାରଣରୁ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହେବାର ଅଛି। ସେହିଭଳି କରୋନାର ମୁକାବିଲା ପାଇଁ କାର୍ଯ୍ୟରତ ଲୋକଙ୍କ ପାଇଁ ଥାଳି ବଜାଇବାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସେ କଡ଼ା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ତାଳି ମାରିଲେ ଦିନ ମଜୁରିଆ ଏବଂ ମଧ୍ୟମ ବର୍ଗର ଉଦ୍ୟୋଗୀଙ୍କୁ କିଛି ସହାୟକ ହେବନି। ଏହି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଟ୍ୱିଟ୍ ଯୋଗେ କହିଛନ୍ତି, ତାଳି ସେମାନଙ୍କୁ ସହାୟକ ହେବନି। ଏବେ ସେମାନଙ୍କୁ ଆର୍ଥିକ ସହାୟତା ସହ ଋଣ ଶୁଝିବାରେ କୋହଳ କରାଯିବା ଦରକାର। ଏଥିପାଇଁ ଏକ ବଡ଼ ଅର୍ଥନୀତିକ ପ୍ୟାକେଜ ଘୋଷଣା ହେବା ଦରକାର। ତୁରନ୍ତ ପଦକ୍ଷେପ ନେବା ଦରକାର। ନମ୍ବର 3, ଲକଡାଉନ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। କରୋନା ମୁକାବିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକଡାଉନ ଘୋଷଣା। 22ରୁ 29 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲା ଓ ଆଠଟି ଟାଉନକୁ ଲକଡାଉନ ଘୋଷଣା କଲେ ନବୀନ। ଏହି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ତଥା ଅତ୍ୟନ୍ତ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଗ୍ରହ ପାଇଁ ଜନସାଧାରଣ ବାହାରକୁ ଯାଇପାରିବେ। ହସ୍ପିଟାଲ, ବ୍ୟାଙ୍କ, ଏଟିଏମ୍, ପୌରସେବା ଜାରି ରହିବ। ପୁଲିସ, ଅଗ୍ନିଶମ, ଓଡ୍ରାଫ, ପାନୀୟ ଜଳ, ବିଦ୍ୟୁତ ସେବା ଜାରି ରହିବ। କେବଳ ଜରୁରୀ ଜିନିଷ ପାଇଁ ବାହାରକୁ ଯିବାକୁ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ଲକଡାଉନ ନିୟମକୁ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ଗତ 2 ମାସ ମଧ୍ୟରେ ଦୁନିଆ ବଦଳି ଯାଇଛି। ରାଜନୀତି, ଅର୍ଥନୀତି ସବୁ କିଛି ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ ଓ ସାଉଥ କୋରିଆ ଠାରୁ ଆରମ୍ଭ କରି ନିକଟରେ ଆମେରିକା, ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏହି ଭାଇରସ ଭାରତରେ ମଧ୍ୟ ପହଞ୍ଚି ଯାଇଛି। ଭାରତରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି। ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇ ପାରିବ। ତେଣୁ ନବୀନ ଅନୁରୋଧ କରିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଏ ଭାଇରସକୁ ଆପଣଙ୍କ ଘରେ ପଶିବାକୁ ଦିଅନ୍ତୁ ନାହିଁ ବୋଲି ନବୀନ ଅନୁରୋଧ କରିଛନ୍ତି। ଏହି ରଣନୀତିକୁ ପାଳନ କରି ଚୀନର ଉହାନ ପ୍ରଦେଶ କରୋନା ଭାଇରସକୁ ହରାଇ ଦେଇପାରିଛି। ବର୍ତ୍ତମାନ ସମୟ ଆସିଛି, ଆମେ ମଧ୍ୟ ଏହି ରଣନୀତିକୁ ଆପଣାଇବା। ଘରେ ରହିବା, କେବଳ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଗ୍ରହ ପାଇଁ ବାହାରକୁ ଯିବା। ତାହେଲେ ଆମେ ମଧ୍ୟ ଏ ଯୁଦ୍ଧ ଜିତିପାରିବ ବୋଲି ନବୀନ କହିଛନ୍ତି। ନମ୍ବର 4, କରୋନାକୁ ନେଇ ଲୋକଙ୍କୁ ସତର୍କ କରାଇବା ପାଇଁ କାର୍ତ୍ତିକ କରିଥିବା ଭିଡ଼ିଓ ଦେଖିବା ପରେ ଏଭଳି ପ୍ରତିକ୍ରିୟା ରଖିଲେ ମୋଦି। ବର୍ତ୍ତମାନ କରୋନା ଭାଇରସକୁ ନେଇ ଦେଶବାସୀ ସତର୍କ ହେବାରେ ଲାଗିଛନ୍ତି। ସରକାର ସଂକ୍ରମଣକୁ ରୋକିବା ପାଇଁ ସ୍କୁଲ, କଲେଜ ବନ୍ଦ କରିଦେଇଥିବା ବେଳେ ସମସ୍ତ ଜନସମାଗମ ସ୍ଥଳୀକୁ ବନ୍ଦ ରଖାଯାଇଛି। ଲୋକେ ଅତି ଜରୁରୀ କାମ ଥିଲେ ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି। କିନ୍ତୁ କିଛି ଲୋକ ଏବେ ବି ମାସ୍କ ଓ ସାନିଟାଇଜର ବ୍ୟବହାର ନ କରିବା ସହ ବାହାରେ ବୁଲୁଥିବାର ଦେଖାଯାଇଛି। ଘରେ ରହିବା ପାଇଁ ଦିଆଯାଇଥିବା ଛୁଟିକୁ ଲୋକେ ବାହାରେ ବୁଲିବାରେ ଲଗାଉଥିବାରୁ ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ଏକ ଭିଡ଼ିଓ ଟ୍ୱିଟ୍ କରି ଲୋକଙ୍କୁ ସଚେତନ କରାଇଛନ୍ତି। ସେ ତାଙ୍କର ଫିଲ୍ମ ପ୍ୟାର।
କା ପଞ୍ଚନାମାରେ ଥିବା ସଂଳାପର ଶୈଳୀକୁ ବ୍ୟବହାର କରି ଲୋକଙ୍କୁ ସତର୍କ କରାଇଥିବା ଦେଖାଯାଇଛି। କାର୍ତ୍ତିକଙ୍କ ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ତାଙ୍କ ଭିଡିଓକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ତ୍ତିକଙ୍କ ଭିଡିଓକୁ ରିଟ୍ୱିଟ୍ କରିବା ସହ ମୋଦିଜୀ ଲେଖିଛନ୍ତି କି, ଯୁବ କଳାକାରମାନଙ୍କୁ କିଛି କହିବାର ଅଛି। ଏବେ ଅଧିକ ସାବଧାନ ରହିବାର ସମୟ ଏବଂ କରୋନା କା ପଞ୍ଚନାମା କରିବାର ସମୟ ବୋଲି ଲେଖିଥିଲେ। ନମ୍ବର 5, ଯାତ୍ରୀ ବସ୍ ଭଡ଼ା ହ୍ରାସ ପାଇଲା, ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ସାଧାରଣ ଯାତ୍ରୀ ବସ୍ ଭଡ଼ା ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ପରିବହନ ନିଗମଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ ବସ୍ ମାଲିକମାନେ ଯାତ୍ରୀ ବସ୍ କିଲୋମିଟର ପିଛା 1ରୁ 2 ପଇସା ହ୍ରାସ କରିଥିବା ଜଣାଯାଇଛି। ଅର୍ଡିନାରୀ ବସ୍ ଭଡ଼ା ଦର ପୂର୍ବରୁ କିଲୋମିଟର ପିଛା 68 ପଇସା ଥିବା ବେଳେ ନୂତନ ଦର ହିସାବରେ ଯାତ୍ରୀମାନଙ୍କୁ 67 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 70 ପଇସା ଦେବେ। ପୂର୍ବରୁ ଏହି ଦର 71 ପଇସା ଥିଲା। ଯାତ୍ରୀମାନଙ୍କୁ ଡିଲକ୍ସ ବସ୍ରେ କିଲୋମିଟର ପିଛା ପୂର୍ବରୁ 97 ପଇସା ଦେବାକୁ ପଡୁଥିଲା, କିନ୍ତୁ ଏବେ ନୂତନ ଦର 95 ପଇସା ନିର୍ଦ୍ଧାରଣ କରି ଦିଆଯାଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 19 ପଇସା ଥିବା ବେଳେ ଏବେ ଏହା 2 ପଇସା ହ୍ରାସ ପାଇ 1 ଟଙ୍କା 17 ପଇସା ହୋଇଛି। ନମ୍ବର 6, ଟ୍ରେନ୍ ଟିକେଟ୍ ଫେରସ୍ତ ଲାଗି ନିୟମ କୋହଳ କରିଲା ଭାରତୀୟ ରେଳବାଇ। ରେଳଯାତ୍ରୀମାନଙ୍କୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଅଯଥା ରେଳ ଷ୍ଟେସନରେ ଭିଡ଼ ନ କରିବାକୁ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁ ଲୋକ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଫେରସ୍ତ ପାଇଁ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ପକ୍ଷରୁ ଏହି ପରାମର୍ଶ ଦିଆଯାଇଛି। ଏଥିଲାଗି ଟିକେଟ୍ ଫେରସ୍ତ ନିୟମକୁ କୋହଳ କରାଯାଇଛି। ତାହା ଅନୁଯାୟୀ ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 15 ତାରିଖ ଭିତରେ ଯେଉଁ ଟ୍ରେନ୍ ବାତିଲ ହୋଇଛି, ସେହି ଟ୍ରେନ୍ର ଯାତ୍ରୀମାନେ ଯାତ୍ରା ତାରିଖଠାରୁ 45 ଦିନ ପର୍ଯ୍ୟନ୍ତ ଟିକେଟ୍ ଦାଖଲ କରି କାଉଣ୍ଟରରେ ଟଙ୍କା ଫେରସ୍ତ ନେଇପାରିବେ। ଠିକ୍ ସେହିପରି ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 15 ଭିତରେ ଯେଉଁ ଟ୍ରେନ୍ ବାତିଲ ହୋଇନାହିଁ, ସେହି ଟ୍ରେନ୍ର ଯାତ୍ରୀମାନେ ରେଳ ଷ୍ଟେସନରେ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ ଟିଡିଆର୍ ଦାଖଲ କରିପାରିବେ। ଟ୍ରେନ୍ ଚାର୍ଟରୁ ଯାଞ୍ଚ ଅନୁଯାୟୀ ଟିକେଟ୍ ଜମା ରସିଦ ଦାଖଲ କରିବାର 60 ଦିନ ସହିତ ଫେରସ୍ତ ପାଇଁ ଟିଡିଆର୍ ସିସିଓ ସିସିଏମ୍ ଦାବି କାର୍ଯ୍ୟାଳୟରେ ଦାଖଲ କରାଯାଇପାରିବ। ଯେଉଁ ଯାତ୍ରୀମାନେ 139 ମାଧ୍ୟମରେ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି, ସେମାନେ ଯାତ୍ରା ତାରିଖଠାରୁ 30 ଦିନ ମଧ୍ୟରେ କାଉଣ୍ଟରରେ ଟିକେଟ୍ ଦେଇ ଟଙ୍କା ଫେରସ୍ତ ପାଇପାରିବେ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।